ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 21 ଜୁଲାଇ 2021, ବୁଧବାର। ଶ୍ରୀଲଙ୍କା ଉପରେ ଭାରି ପଡ଼ିଲେ ଦୀପକ ଚାହର। ଦ୍ୱିତୀୟ ମ୍ୟାଚ୍ରୁ 3 ୱିକେଟ୍ ଜିତି ସିରିଜ୍ କବ୍ଜା କଲା ଭାରତ। ମହାକାଶ ଯାତ୍ରା କରି ନିରାପଦରେ ପୃଥିବୀକୁ ଫେରି ଆସିଲେ ଜେଫ୍ ବେଜୋସ୍ ଓ ତାଙ୍କ ତିନି ସାଥୀ, ରଚିଲେ ଇତିହାସ। 82 ବର୍ଷର ମହାକାଶ ଯାଇ ଇତିହାସ ରଚିଲେ ୱାଲି ଫଙ୍କ। ସିଂହଦ୍ୱାର ସାମ୍ନାରେ ପହଞ୍ଚିଲା ତିନି ରଥ। ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ସିଂହଦ୍ୱାର ସମ୍ମୁଖରେ ଲାଗିଲା। ତିନି ରଥ ପହଞ୍ଚିବା ପରେ ସେବାୟତଙ୍କ ଗୀତଗୋବିନ୍ଦ ଗାନ। ଶହ ଶହ ସେବାୟତ ଏକ ସ୍ୱରରେ ଗାଇଲେ ଗୀତଗୋବିନ୍ଦ। ଆଜି ଶ୍ରୀଜୀଉଙ୍କ ହେବ ସୁନାବେଶ। ଶୁକ୍ରବାର ଟୋକିଓ ଅଲିମ୍ପିକର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଜାପାନ ସମ୍ରାଟ ନାରୁହିତୋ। ଓଡ଼ିଆ ପୁଅ ବିନୟ ଶ୍ରୀକାନ୍ତ ପ୍ରଧାନ ହେଲେ ତାଞ୍ଜାନିଆର ଭାରତର ଉଚ୍ଚାୟୁକ୍ତ। କଟକ ବଡ଼ ଡାକ୍ତରଖାନା ହେବ ଇକ୍ମୋ ଚିକିତ୍ସାର ନୂତନ ହବ୍। ଲାଗିବ 9ଟି ଇକ୍ମୋ ମେସିନ୍। ଡାକ୍ତରଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କଲା ପୋଲିସ। ଗଣମାଧ୍ୟମକୁ ପତ୍ନୀ କହିଲେ, ଅନ୍ୟ ଯୁବତୀଙ୍କ ସହ ରହିଥିଲା ସୌମ୍ୟଙ୍କ ସମ୍ପର୍କ। ଚୀନରେ ଚାଲିଲା ମାଗଲେଭ୍ ଟ୍ରେନ୍, ଭୂମି ଉପରେ ଚାଲୁଥିବା ବିଶ୍ୱ ସବୁଠୁ ଦ୍ରୁତଗାମୀ ଯାନ। ଚତୁର୍ଥ ସେରୋ ସର୍ଭେ ICMR DG Balaram ଭାର୍ଗବଙ୍କ ସୂଚନା, ଏବେ ବି 40 କୋଟି ଲୋକ ସମ୍ବେଦନଶୀଳ ଓ ବିପଦରେ ଅଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଲୋକଙ୍କୁ ନେଇ ସର୍ଭେ ହୋଇଥିଲା। ସେରୋ ସର୍ଭେ ପରେ ICMR DG Balaram ଭାର୍ଗବଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରଥମେ କଲେଜ ନୁହେଁ, ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ଉଚିତ। ବୟସ୍କମାନଙ୍କ ଅପେକ୍ଷା ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ। ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବିଶିଷ୍ଟ ବ୍ୟବସାୟୀ ରାଜ କୁନ୍ଦ୍ରା ନଗ୍ନ ଚଳଚ୍ଚିତ୍ର ପ୍ରତିଯୁକ୍ତ ଅଭିଯୋଗରେ ଗିରଫ। ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଥିବା ପୁଲିସ ପକ୍ଷରୁ ପ୍ରକାଶ। ଜୁଲାଇ 23 ଯାଏ ପୁଲିସ ହେଫାଜତରେ ରାଜ କୁନ୍ଦ୍ରା। ତିରୁପତିରେ ଭଗବାନ ବାଲାଜୀଙ୍କୁ 1 କୋଟି ଟଙ୍କାର ଖଡ଼ଗ ଅର୍ପଣ। ନାବାର୍ଡର 40ତମ ପ୍ରତିଷ୍ଠା ଦିବସ, ଗରିବଙ୍କୁ ଜୀବିକା ଦେବ ନାବାର୍ଡ ପ୍ରକଳ୍ପ। HSG ଖୋଲିବ ଗ୍ରାମୀଣ ଦୋକାନ। ମହିଳା ଦିନିକିଆ ବ୍ୟାଟିଂ ମାନ୍ୟତା ଶୀର୍ଷକୁ ଫେରିଲେ ମିତାଲି। ରାଜ୍ୟ ରାଜସ୍ୱରେ ଆୟ 112% ବୃଦ୍ଧି, ଜୁନ୍ ସୁଦ୍ଧା 17,656 କୋଟି ସଂଗ୍ରହ। 23ରୁ ମିଳିବ ମାଟ୍ରିକ ପ୍ରମାଣପତ୍ର। ପଶ୍ଚିମବଙ୍ଗ ପରେ ଏବେ ଗୁଜୁରାଟରେ ଖେଳ ହେବ ପ୍ରଥମ ସ୍ୱର, ଅହମ୍ମଦାବାଦରେ ଲାଗିଲା ମମତାଙ୍କ ବ୍ୟାନର। ରାଉରକେଲାର ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ, 5ଟି ସଚିବଙ୍କ ଆଗରେ ଛାତ୍ରଛାତ୍ରୀ ବଖାଣିଲେ ନିଜ ନିଜର ଭବିଷ୍ୟତର ସ୍ୱପ୍ନ। ବକରୀଦ ନେଇ କେରଳ ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ, କହିଲେ ରାଜ୍ୟରେ ସଂକ୍ରମଣ ସ୍ଥିତି ଅଧିକ ରହିଥିଲା ବେଳେ କୋଭିଡ କଟକଣା କୋହଳ ଉଚିତ ନୁହେଁ। ବାର୍ଡ ଫ୍ଲୁରେ 11 ବର୍ଷୀୟ ବାଳକର ମୃତ୍ୟୁ, ଦିଲ୍ଲୀ ଏମ୍ସରେ ହେଉଥିଲା ଚିକିତ୍ସିତ। ସୁରୁଖୁରୁରେ ବାହୁଡ଼ା ଯାତ୍ରା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ।